କଳିଙ୍ଗ ସମାଚାର। ରାଉରକେଲା ଇସ୍ପାତ ସହରରେ ମକର ସଂକ୍ରାନ୍ତି ଓ ଟୁସୁ ପୂଜାକୁ ନେଇ ବିଭିନ୍ନ କମିଟି ଓ କ୍ଲବ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାକୁ ନେଇ ଆଜି ଲୁହାକେରା କଂସାରୀ ବସ୍ତିରେ ଟୁସୁ ପୂଜାକୁ ନେଇ କ୍ଲବ ପିଲାମାନଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଆଜି ସକାଳ ସମୟରେ ମାଙ୍କ ପୂଜାର୍ଚ୍ଚନା ସହ ବସ୍ତି ଅଞ୍ଚଳରେ ପ୍ରସାଦ ବିତରଣ କରାଯିବା ଏବଂ ମାଙ୍କ ମୂର୍ତ୍ତିକୁ ପରିକ୍ରମା କରାଯାଇଥିଲା। ଏହି ଅବସରରେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ନୃତ୍ୟ ଓ ଗୀତ ପ୍ରସ୍ତୁତ କରାଯାଇଥିଲା। କମିଟିର ବୀରେନ୍ଦ୍ର କଂସାରୀ, ବିଶାଲ କଂସାରୀ, ଆଜାଦ କଂସାରୀ, ସୁଦାମା କଂସାରୀ, ତରୁଣ ସିଂ ରାଜପୁତ, ରିଷି କଂସାରୀ, ରୂପେଶ କଂସାରୀ ଓ ଅନ୍ୟ ସଭ୍ୟଙ୍କ ସକ୍ରିୟ ଯୋଗଦାନ ଥିଲା। ସେହିପରି ସହରର ବିଭିନ୍ନ ଅଞ୍ଚଳରେ ଟୁସୁ ପୂଜା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ କରାଯାଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।